ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚାଲିଛି ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଚଣ୍ଡୀପାଠ। ନବଦିନାତ୍ମକ ପୂଜା ଅବସରରେ ପ୍ରତ୍ୟହ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଆଜି ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ସପ୍ତମୀରେ ସିଂହବାହିନୀ ବେଶରେ ଦର୍ଶନ ଦେଇଥିଲେ କାକଟପୁରର ମା ମଙ୍ଗଳା।
ଘଣ୍ଟଘଣ୍ଟା ଧ୍ୱନିରେ କମ୍ପୁଛି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ପ୍ରତ୍ୟହ ଏଠି ଅନୁଷ୍ଠିତ ହେଉଛି ସପ୍ତଶତୀ ଚଣ୍ଡୀପାଠ। ମାଙ୍କ ପାଖରେ ଲାଗି ହେଉଛି ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ମହାଷ୍ଟମୀ ରାତିରେ ମା 108 ମୁଣ୍ଡମାଳ ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେବେ। ଏହି ସମୟରେ ମାଙ୍କ ଆଶୀର୍ବାଦ ପାଇବା ଲାଗି ଭକ୍ତଙ୍କ ଭିଡ଼ ଲାଗିଛି। ସେପଟେ ପୀଠରେ ସପ୍ତମୀ ଅବସରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଗତକାଲି ଅନୁଷ୍ଠିତ ହୋଇଥିଲା ସିଂହବାହିନୀ ବେଶ। ବର୍ଷକରେ ଥରେ ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଅଷ୍ଟମୀରେ ମହିଷାମର୍ଦ୍ଦିନୀ ଏବଂ ନବମୀରେ ମାଙ୍କର ଶାନ୍ତି ବେଶ ଅନୁଷ୍ଠିତ ହେବ।
ସୂର୍ଯ୍ୟ ପୂଜା ପରେ ମାଙ୍କର ଦୈନନ୍ଦିନ ରୀତିନୀତି ପରେ ମା ବର୍ତ୍ତମାନ ସିଂହବାହିନୀ ବେଶରେ ଦର୍ଶନ ଦିଅନ୍ତି। ସିଂହବାହିନୀ ବେଶରେ ଦର୍ଶନ ଦେଲା ମାନେ ପ୍ରତ୍ୟେକ ଦେବାଦେବୀ ଦେବୀ ମା ଦୁର୍ଗାଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ର ପ୍ରଦାନ କରିଥାନ୍ତି ମହିଷାସୁରକୁ ସଂହାର କରିବା ପାଇଁ।
ସେହିପରି ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ରାମଚଣ୍ଡୀଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମୂଳାଷ୍ଟମୀଠାରୁ ପ୍ରତ୍ୟହ ଏଠାରେ ଷୋଡ଼ଶ ଉପଚାର ପୂଜା ସହିତ ଅନୁଷ୍ଠିତ ହେଉଛି ଦୁଇ ବେଳା ଚଣ୍ଡୀପାଠ। ମାଙ୍କୁ ଦୈନନ୍ଦିନ ନୈବେଦ୍ୟ ସହିତ ପାର୍ବଣ ଅବସରରେ ଲାଗି ହେଉଛି ପ୍ରିୟ ପୋଡ଼ା ମାଛ ଭୋଗ। ପାର୍ବଣ ଅବସରରେ ମାଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି।
ଏବେ ପାର୍ବଣର ଉତ୍ସବ, ତେଣୁ ସମସ୍ତେ ସପରିବାର ଆମେ ଆସିଛୁ ମା ରାମଚଣ୍ଡୀଙ୍କ ଦର୍ଶନରେ। ଆମକୁ ବହୁତ ଭଲ ଲାଗୁଛି ଆସିବା ଦ୍ୱାରା, ଆଉ ବହୁତ ଖୁସି ବି ଆନନ୍ଦ ଅନୁଭୂତି ଲାଗୁଛି। ଆଉ
ଭକ୍ତମାନଙ୍କର ବହୁତ ବିଶ୍ୱାସ ଯେ ଯେମିତି ରାମଚନ୍ଦ୍ର ଚଣ୍ଡୀପୁଟାକୁ ସୀତାଙ୍କୁ ପାଇଥିଲେ, ଭକ୍ତମାନେ ତାଙ୍କର ବିଶ୍ୱାସ ଆମେ ଯାହା ମାଆଙ୍କୁ ମାଗିବୁ ତାହା ପାଇପାରିବୁ ବୋଲି ତାଙ୍କର ଆଶା। ଏ ବହୁ ସଂଖ୍ୟାରେ ଷୋଳ ପୂଜାରେ ବିଶ୍ୱାସ ଏଠିକି ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି।
ସେପଟେ ବ୍ରହ୍ମଗିରିର ବାଲି ହରଚଣ୍ଡୀ ପୀଠରେ ପାରମ୍ପରିକ ରୀତିନୀତି ସହିତ ଷୋଡ଼ଶ ଉପଚାର ପୂଜା ବେଶ୍ ନିଷ୍ଠାର ସହିତ ଚାଲିଛି। ମହାଷ୍ଟମୀରେ ଏଠାରେ ଖଡ଼ଗ ପୂଜା ଏବଂ କାଳୀପୂଜା ସହିତ ସନ୍ଧି ପୂଜା କରାଯାଇ ବଳି ଦିଆଯିବାର ପରମ୍ପରା ରହିଛି। ନବଦିନାତ୍ମକ ପୂଜା ଅବସରରେ ଏଠି ମା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି।
ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ତ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ବହୁତ ଶୁଣିଛୁ ଏ ଠାକୁରଙ୍କ ବିଷୟରେ, ବହୁତ ନାଁ ଅଛି ୟାର, ସେଥିପାଇଁ ଆମେ ବି ଦର୍ଶନ କରିବା ପାଇଁ ଆସିଛୁ। ଆସିକି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପରିବେଶ ହେଇଛି।
ବାଙ୍କିରୁ ସଞ୍ଜୀବ ନାୟକ, କୋଣାର୍କରୁ ସଞ୍ଜୟ ପତିଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।